ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଶ୍ୱଶୁରଙ୍କୁ ବଞ୍ଚାଇବା ପାଇଁ ଘରକୁ ଆସିଲେ ବର୍ଷା ଏବଂ ବର୍ଷାଙ୍କୁ ହାତ ଯୋଡ଼ୁଛନ୍ତି ଅନୁଭବ ମହାନ୍ତି। ତେବେ ତାଙ୍କର ବାପା ଏବେ ଗୁରୁତର ଭାବେ ଆଇସିୟୁରେ ଆଡମିଟ୍ ହୋଇଥିବାର ଦେଖିବା ପାଇଁ ମିଳିଛି। ତେବେ ଦିଲ୍ଲୀରେ ଖବର ପାଇ ଘରକୁ ଫେରିଛନ୍ତି ଅନୁଭବ। ତେବେ ସୋସିଆଲ ମିଡିଆରେ ବର୍ଷାଙ୍କୁ ହାତ ଯୋଡ଼ୁଛନ୍ତି ଅଲଗା ହେବା ପାଇଁ, ଆଉ ବାରମ୍ବାର ମୋତେ କୋର୍ଟ ଦୌଡ଼ାଇ ଆଉ ହାରାସ କର ନାହିଁ। ତେବେ ଏହିପରି ଭାବେ ବର୍ଷା ଅନୁଭବ ମହାନ୍ତିଙ୍କୁ ଅନୁରୋଧ କରିଛନ୍ତି, ଆଉ ବାପାଙ୍କ ଶେଷ ସମୟରେ ମୁଁ ତାଙ୍କୁ ଖୁସି ଦେବା ପାଇଁ ଚାହେଁ, ତେବେ ଦୟାକରି ଆମେ ଅଲଗା ହୋଇଯିବା। ତେବେ ଭଲରେ ଭଲରେ ଆମେ ଏକ ମାସ ମଧ୍ୟରେ ଅଲଗା ହୋଇଯିବା ବୋଲି କହିଛନ୍ତି ଅନୁଭବ ମହାନ୍ତି। ତେବେ ଆପଣମାନେ ତ ଜାଣିଥିବେ ଯେ ଅନୁଭବ ମହାନ୍ତିଙ୍କୁ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ହେଲେ ଫ୍ରେଣ୍ଡସ୍, ଦୁର୍ଭାଗ୍ୟବଶତଃ ସେମାନଙ୍କ ଯୋଡ଼ି ବେଶୀ ଦିନ ପର୍ଯ୍ୟନ୍ତ ରହିନଥିଲା। ତେବେ 2020 ମସିହାରେ ଅନୁଭବ ମହାନ୍ତି ବର୍ଷାଙ୍କଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଏବେ ଅନୁଭବଙ୍କ ଘର ଛାଡ଼ି ନିଜ ମାଆଙ୍କ ପାଖରେ ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତାହେଲେ ଆପଣମାନେ ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ବହୁତ ଭଲ ଭାବରେ ଜାଣିଥିବେ। ଏବେ ଦୀର୍ଘ ଦିନ ଧରି ଏହି ଦୁଇ ଯୋଡ଼ି ବହୁତ ସାରା ସିନେମାରେ ଏକାଠି ଅଭିନୟ କରିବାର ଦେଖାଦେଇଛନ୍ତି। ତାହେଲେ ସୁଟିଂ ସେଟ୍ରେ ବର୍ଷାଙ୍କୁ ଭଲ ପାଇ ବାହା ହୋଇଥିଲେ ଅନୁଭବ ମହାନ୍ତି। ତେବେ ଦୁହିଁଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବହୁତ ପରିମାଣରେ ପସନ୍ଦ କରୁଥିଲେ। ହେଲେ ଏହି ଦୁହିଁଙ୍କ ମଧ୍ୟରେ ସବୁକିଛି ବର୍ତ୍ତମାନ ସମୟରେ ହୋଇଯାଇଛି ଓଲଟ ପାଲଟ। ଆଉ ଏବେ ସବୁକିଛି ଶେଷ ହେବା ପୂର୍ବରୁ ମୋ ବାପା ମାଆଙ୍କୁ ଶାନ୍ତିରେ ନିଶ୍ୱାସ ମାରିବା ପାଇଁ ଦିଅ। ତେବେ ଶେଷରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ହାତ ଯୋଡ଼ିଛନ୍ତି ଅନୁଭବ ମହାନ୍ତି। ତେବେ ସେ କହିଛନ୍ତି, ଡେରି ନକରି ଦୂରେଇ ଯାଅ। ତେବେ ଏହିଭଳି କିଛି ଅନୁରୋଧ କରିଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଆପଣମାନଙ୍କର ଏଥିରେ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।